ବଜେଟ୍ ପୂର୍ବରୁ ଦେଶକୁ କି ବାର୍ତ୍ତା ଦେଲେ ମୋଦି? ଦେଶର ରାଜନୈତିକ ଏବଂ ଅର୍ଥନୈତିକ ଦିଗ ନିର୍ଣ୍ଣୟ କରୁଥିବା ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍, ପ୍ରମୁଖ ଅର୍ଥନୈତିକ ନିଷ୍ପତ୍ତି ଏବଂ ସରକାର ଏବଂ ବିରୋଧୀ ଦଳ ମଧ୍ୟରେ ଉଷ୍ମ ବିତର୍କ ହେବ। ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଏବଂ ଆଜି ସଂସଦରେ ଉପସ୍ଥାପିତ ହେବାକୁ ଥିବା ଅର୍ଥନୈତିକ ସର୍ଭେ 2026ରୁ 27 ଏହାକୁ ଆହୁରି ଗୁରୁତ୍ୱପୂର୍ଣ୍ଣ କରିଥାଏ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଗତକାଲିର ରାଷ୍ଟ୍ରପତିଙ୍କ ଅଭିଭାଷଣ 1.4 ବିଲିୟନ ନାଗରିକଙ୍କ ଆତ୍ମବିଶ୍ୱାସ ଏବଂ ପ୍ରସାର ପ୍ରୟାସର ଏକ ଶକ୍ତିଶାଳୀ ଅଭିବ୍ୟକ୍ତି ଥିଲା। ସେ କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଭାଷଣ 1.4 ବିଲିୟନ ନାଗରିକଙ୍କ, ବିଶେଷ କରି ଯୁବପିଢ଼ିଙ୍କ ଆକାଂକ୍ଷାକୁ ସଠିକ୍ ଭାବରେ ପ୍ରତିପାଦିତ କରିଥିଲା। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅଧିବେଶନ ଆରମ୍ଭରେ ଏବଂ 2026 ଆରମ୍ଭରେ ରାଷ୍ଟ୍ରପତି ସଂସଦ ସଦସ୍ୟଙ୍କ ସମ୍ମୁଖରେ ଯେଉଁ ଆଶା ରଖିଥିଲେ, ତାହାକୁ ସମସ୍ତ ସାଂସଦ ନିଶ୍ଚିତ ଭାବରେ ଗମ୍ଭୀରତାର ସହିତ ନେଇଥିବେ। ଦେଶ ଏବେ ସଂସ୍କାର ଏକ୍ସପ୍ରେସରେ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ସଂସଦରେ ତାଙ୍କ ସମସ୍ତ ସହକର୍ମୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ ମଧ୍ୟ ଏହି ସଂସ୍କାର ଏକ୍ସପ୍ରେସକୁ ତ୍ୱରାନ୍ୱିତ କରିବାରେ ଏକ ସକାରାତ୍ମକ ଭୂମିକା ଗ୍ରହଣ କରୁଛନ୍ତି। ଏ ସହଯୋଗ ଯୋଗୁଁ ସଂସ୍କାରର ଗତି ନିରନ୍ତର ତ୍ୱରାନ୍ୱିତ ହେଉଛି। Bureau report, journalist pain.